ଆଜି ବସୁଛି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଉପସ୍ଥିତ ରହିବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଦଳର ସମସ୍ତ ବରିଷ୍ଠ ନେତା ବି ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା କରାଯିବ। ଯେମିତି ଭାବରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସୁଛି ଏବଂ ଏଥିରେ ବୈଠକରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ତରୁଣ ଚୁଗ୍, ସେ ଉପସ୍ଥିତ ରହିବେ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା କରାଯିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏବଂ କାର୍ଯ୍ୟାଳୟରେ ଯେତେବେଳେ ବୈଠକ ବସିବ, ସେଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା କରାଯିବ ଏବଂ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଉପସ୍ଥିତ ରହିବେ। ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବା ନେଇ କୁହାଯାଇଛି। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା ହେବ। ଯେମିତିକି ବର୍ତ୍ତମାନ ରାଜ୍ୟ ସରକାର ନିଜ ଶାସନ କଳକୁ ଆଗକୁ ନେଉଛନ୍ତି ଏବଂ ସେହି କ୍ରମରେ ଯଦି ଦେଖିବା, ଦଳ ଭିତରେ ଯେଉଁ ସବୁ ପଦବୀ ଖାଲି ପଡ଼ିଛି, ଯେଉଁ ସବୁ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ଏବଂ ନିଗମ ଗୁଡ଼ିକର ପଦବୀ ଖାଲି ପଡ଼ିଛି, ସେସବୁ ପୂରଣ କିପରି କରାଯାଇପାରିବ ସେ ନେଇକି ଆଲୋଚନା କରାଯିବ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ନେଇ ଆଜି ଆଲୋଚନା ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ନିଜେ ରାଜ୍ୟ ବିଜେପି ସଭାପତି ଅଧ୍ୟକ୍ଷତା କରିବେ ଏବଂ ଆଜି ବସୁଛି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ନିହାତି ଭାବରେ ଗୁରୁତ୍ୱ ରଖୁଛି, ଯେହେତୁ ରାଜ୍ୟ କାର୍ଯ୍ୟାଳୟରେ ବସୁଛି ଏବଂ ତା ସହିତ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ରହିବେ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଯେଉଁ ପଦବୀଗୁଡ଼ିକ ଖାଲି ପଡ଼ିଛି, ସେ ନେଇକି ଆଲୋଚନା କରାଯିବ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା କରାଯିବ ଏବଂ ନିଗମର ପଦବୀ ପୂରଣ କିପରି କରାଯାଇପାରିବ ସେ ନେଇ ଦଳର ଯେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ଉପସ୍ଥିତିରେ ବିଶେଷ ଭାବରେ ଆଲୋଚନା ହେବ ବରିଷ୍ଠ ନେତାଙ୍କ ସହ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଆଜିର ବୈଠକ କେତେ ଗୁରୁତ୍ୱ ରଖୁଛି ବିଜେପି ପାଇଁ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆସିଛନ୍ତି, ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ତା ସହିତ ସଭାପତି କିଏ ହେବ, ଜିଲ୍ଲା ସଭାପତି ଏକ ପ୍ରକାର ସାଙ୍ଗଠନିକ ଜିଲ୍ଲା ସଭାପତି ନିର୍ବାଚନ ସରିଛି। ତେଣୁ ଆଜିର ବୈଠକଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଚର୍ଚ୍ଚା ହେଉଛି ଯେ ଆଜିର ବୈଠକରେ ଆପଣ ଜାଣିଥିବେ ଯେ ପୂର୍ବ କୋର କମିଟି ବୈଠକରେ ଯେଭଳି ଭାବରେ ନିଗମ, ବୋର୍ଡ, କମିଶନ, ଜିଲ୍ଲା ଯୋଉ ଯୋଜନା ବୋର୍ଡ ଗୁଡ଼ିକ ରହିଛି, ସେଇ ପଦ ପଦବୀରେ କାହାକୁ ଦିଆଯିବ, ଏକ ପ୍ରକାର ଫାଇନାଲ ହେଇସାରିଛି ଲିଷ୍ଟ। ଦିଲ୍ଲୀ ଦରବାରକୁ ଯାଇଥିଲା ଲିଷ୍ଟ। ପ୍ରତିଟି ନିଗମ, ପ୍ରତିଟି ବୋର୍ଡ, ପ୍ରତିଟି ଜିଲ୍ଲା ବୋର୍ଡ ପାଇଁ 2ରୁ 3 ଜଣଙ୍କ ନାଁ ସଜେଷ୍ଟ ହେଇଥିଲା ପାର୍ଟି ତରଫରୁ। କାରଣ 2024 ନିର୍ବାଚନରେ ଦଳ ପାଇଁ ଯୋଉମାନେ ଭଲ କାମ କରିଥିଲେ, ଦଳକୁ ସଂଗଠନକୁ ଆଗକୁ ନେବାରେ ସହାୟକ ହେଇଥିଲେ ଏବଂ ଯାହାଙ୍କ ସହଯୋଗରେ ଗ୍ରାଉଣ୍ଡରେ ଯୋଉମାନେ କାମ କରିଥିଲେ, ଭାରତୀୟ ଜନତା ପାର୍ଟି ସରକାର ଆସିବାରେ ହୁଏତ ତାଙ୍କୁ ଥଇଥାନ କରାଯିବ। ସେଥିପାଇଁ ଆଜିର ବୈଠକଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯାହା ସୂଚନା ରହୁଛି ଯେ ଦିଲ୍ଲୀ ଦରବାରରୁ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଆସିଛନ୍ତି। ଆଜିର ବୈଠକରେ ପୁନର୍ବାର ଆଉଥରେ ଆଲୋଚନା ହେବ। ରାଜ୍ୟ ସଭାପତି ଅର୍ଥାତ୍ ସଂଗଠନର କୋଉ ଲୋକମାନଙ୍କୁ ଦାୟିତ୍ୱ ଦେଲେ ସରକାର ଆଉ ସଂଗଠନ ସାଇମଲଟେନିୟସଲି ଚାଲିପାରିବ ଏବଂ ଗୋଟେ ପଜିଟିଭ ମେସେଜ ଯିବ, ଯୋଉମାନେ ଗ୍ରାଉଣ୍ଡରେ ରହି ଦଳ ପାଇଁ ଏବଂ ସରକାରଙ୍କ ପାଇଁ କାମ କରିପାରିବେ। ଏବଂ କମିଶନ ବୋର୍ଡ ଦୀର୍ଘ 8 ମାସରୁ ଅଧିକ ସମୟ ହେଇସାରିଲାଣି ସରକାର ଗଠନ ହେବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ, କମିଶନ ଏବଂ ଯୋଉ ନିଗମ ଗୁଡ଼ିକ ରହିଛି, ତା ସହିତ ଯୋଉ ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକ ରହିଛି, ଖାଲି ପଡିଛି। ତେଣୁ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ରହିଛି ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ। ଆଉ ଗୋଟିଏ ମଧ୍ୟ ବଡ ଚର୍ଚ୍ଚା ହଉଛି, ହୁଏତ ଆଗକୁ ଯୋଉ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ ହେବା ନେଇ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେଣୁ ଫେବୃଆରୀ ମାସ ଶେଷ ସୁଦ୍ଧା ଯେତେବେଳେ ନିଗମ ବୋର୍ଡ ଏବଂ ତା ସହିତ ଜିଲ୍ଲା ଯୋଉ ଯୋଜନା ବୋର୍ଡ ଗୁଡ଼ିକ ରହିଛି, ତାର ନିର୍ବାଚନ ଯୋଉ ପଦ ପଦବୀ ବଣ୍ଟନ ପ୍ରକ୍ରିୟା ଯେତେବେଳେ ଶେଷ ହେଇଯିବ ବା ଫେବୃଆରୀ ଶେଷ ସପ୍ତାହରୁ ଯେତେବେଳେ ଆରମ୍ଭ ହବ ଏବଂ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହବ, ପରବର୍ତ୍ତୀ ସମୟରେ ହୁଏତ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ ହେଇପାରେ। ତେଣୁ ତରୁଣ ଚୁଗ୍ ଯୋଉ ଆସିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେ ଫିଡବ୍ୟାକ୍ ନେଉଛନ୍ତି। ଆପଣ ଜାଣିଥିବେ ସେଦିନ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଯୋଉମାନେ ବରିଷ୍ଠ ମନ୍ତ୍ରୀ ରହିଛନ୍ତି, ରାଜ୍ୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା କହିବା, ଅନ୍ୟ ନେତୃବୃନ୍ଦଙ୍କ କଥା କହିବା ଏବଂ ସଂଗଠନର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ମାନେ ଉପସ୍ଥିତ ରହିଥିଲେ। ବୋଥ ସରକାର ଆଉ ସଂଗଠନର ଯୋଉମାନେ ବରିଷ୍ଠ, ତାଙ୍କ ପାଖରୁ ଫିଡବ୍ୟାକ୍ ନେଇଥିଲେ କାହାକୁ କେଉଁ ପଦବୀ ଦିଆଯିବ। ତେଣୁ ଇଏ ବୈଠକ, ଆଜିର ବୈଠକ ଯୋଉ ପୂର୍ବାହ୍ନରେ ବସିବ, ଏ ବୈଠକଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ହୁଏତ ୟା ପରେ ପରେ ଯୋଉ ରାଜ୍ୟ ସଭାପତି ନେଇ କିଏ ହେବ ରାଜ୍ୟ ସଭାପତି, ତାର ମଧ୍ୟ ଫିଡବ୍ୟାକ୍ ନେବେ। ଏବଂ ସଞ୍ଜୟ ଜୟସ୍ୱାଲ ଯିଏ ସଭାପତି ନିର୍ବାଚନ ପାଇଁ ଯୋଉ ଅଧିକାରୀ ନିଯୁକ୍ତ ହୋଇଛନ୍ତି ସଞ୍ଜୟ ଜୟସ୍ୱାଲ, ସିଏ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ତରୁଣ ଗୋଗୋଇ ଫିଡବ୍ୟାକ୍ ନେଇ ଯିବେ, ବର୍ତ୍ତମାନ ସରକାର ସଂଗଠନ କେମିତି ଚାଲିଛି।
ନିହାତି ଭାବରେ, ଏବଂ ତାପରେ ରାଜ୍ୟ ସଭାପତି ଚୟନ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇପାରେ ଏବଂ ରାଜ୍ୟ ସଭାପତି ଖୁବ୍ ଶୀଘ୍ର ନୂଆ ରାଜ୍ୟ ସଭାପତି ବିଜେପି ତରଫରୁ ମଧ୍ୟ ସାମ୍ନାକୁ ଆସିପାରନ୍ତି। କିନ୍ତୁ ଆଜିର ବୈଠକ ଗୁରୁତ୍ୱ ରଖୁଛି, ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଆଲୋଚନା ହେବ। ଧନ୍ୟବାଦ ସୁମନ୍ତ। ବିଜେପି ଘୋଷଣା କଲା 13 ଜିଲ୍ଲା ବିଜେପି ସଭାପତିଙ୍କ ନାଁ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତ କରାଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲାରେ ପୂର୍ଣ୍ଣିମା କେରକେଟାଙ୍କ ନାଁ ଘୋଷଣା ହୋଇଛି। ମୋଟ 36 ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ବାକି ସମ୍ବଲପୁର ପାଇଁ କୌଣସି ନାଁ ଘୋଷଣା ହୋଇନାହିଁ। ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କିଛି ଜିଲ୍ଲା ସଭାପତିଙ୍କ ନାଁ ପ୍ରକାଶ କରାଯାଇଥିଲା। ବର୍ତ୍ତମାନ ଆଉ କିଛି ଜିଲ୍ଲା ଯାହା ରହିଯାଇଥିଲା, ସେସବୁ ଜିଲ୍ଲାର ସଭାପତିଙ୍କ ନାଁ ସାମ୍ନାକୁ ଆସିସାରିଛି ବିଜେପି ତରଫରୁ। କିନ୍ତୁ ସମ୍ବଲପୁର ପାଇଁ କୌଣସି ନାଁ ଘୋଷଣା ହୋଇନାହିଁ।